ମୁଁ ବୁଝିପାରୁନି ଗୋଟେ କଥା, ଯେତେବେଳେ ରାନୀ ପଣ୍ଡା ତମ ଖଣ୍ଡଗିରିରେ କାନ କାମୁଡ଼ୁଥିଲା କିମ୍ବା ବ୍ଲାଉଜ ଖୋଲିଥିଲା ବୋଲି ତମେ ସବୁ ଲଗେଇଥିଲ, ସେ ଲୋକମାନେ ସବୁ ଗଲେ କୁଆଡ଼େ ଭାଇ? ଆଉ ଆମେ ଖାଲି ଚିଲେଇ ଚିଲେଇ ଆମ ତଣ୍ଟି ଫାଟିଗଲାଣି, ଲୋକ ଆସିକି ଓଲଟା ଆମକୁ ଲେଖୁଛନ୍ତି, ତୁ ଶ୍ୱଶୁର ପୁଅ କ'ଣ ହିଞ୍ଜିଡ଼ାଟା କିରେ? ବର୍ତ୍ତମାନ ଆମର ଏବେ ଗୋଟେ ନୂଆ ଗୀତଟେ ବାହାରିଛି, ଆପଣ ଦେଖିଥିବେ କି ନାହିଁ, ଇନଷ୍ଟାଗ୍ରାମର ଟ୍ରେଣ୍ଡିଂରେ ଚାଲିଛି, ବିଲ ସାରା ସାର ପାଣି ଦେହରେ ବାଜି ଗାଣ୍ଡି କୁଣ୍ଡେଇ ହେଲାଣି। ବର୍ତ୍ତମାନ ଇଏ ଯେଉଁ ସାର ପାଣି ବାଜି ଗାଣ୍ଡି କୁଣ୍ଡେଇ ହେଉଛି, ଯେଉଁ ଏମାନଙ୍କର ସବୁ କୁଣ୍ଡିଆ ବାହାରିଛି, ୟାଙ୍କ କୁଣ୍ଡିଆ ମରିଯିବ ଯେ ମରି ସାରନ୍ତାଣି। ଟିକେ ଏ ଯେଉଁ ବାତ୍ୟା ଫାତ୍ୟା ଆସୁଛି ବୋଲି ସେଥିପାଇଁ ବୋଲି ଟିକେ ଅଟକିକି ରହିଯାଇଛୁ। ବାତ୍ୟା ଫାତ୍ୟା ଯାଇସାରୁ ୟାଙ୍କ କୁଣ୍ଡିଆ ଟୋଟାଲି ମରା ହେବ। ମାରିଲେ କ'ଣ ହେବ, ୟାଙ୍କର ଏ ଯେଉଁ ନଙ୍ଗୁଳି ନୃତ୍ୟ ଇଏ ସବୁ ବନ୍ଦ ହେବ। ଇରେ ମୁଁ କହିବା କଥା, ତମେ ତ ଟଙ୍କା 15-20 ହଜାର ଟଙ୍କା ନେଇକି ବଢ଼ିଆକିରି ସୁନ୍ଦରରେ କରୁଥିଲ, ଟଙ୍କା 50,000 ଲୋଭରେ ତମେ ଯେଉଁ ଦେହଟା ଦେଖେଇଦେଲ, ବର୍ତ୍ତମାନ ନା ତ ତମେ କାହା ମାଇକିନା ହେଇପାରିବ କି ତମକୁ କେହି ବାହା ହେବେ। ତାପରେ ତମେ କ'ଣ କରିବ? ତମ ରୂପ ଯୌବନ ଗଲା ପରେ କେତେ ଦିନ ନାଚିବ କହୁନ? ଟୋଟାଲି ତମେ ସବୁ ଖୋଲିକି ଦେଖେଇ ସାରିଲା ପରେ ଲୋକ ଦେଖିଦେବେ, ଦେଖି ସାରିଲା ପରେ ତମର ଆଉ ତ କିଛି ଅସ୍ତିତ୍ୱ ରହିବନି। ତାପରେ ତମେ କ'ଣ କରିବ ନା, ନିଜର ଗୋଟେ ଯେଉଁ ଏଇଠୁ ଟଙ୍କାଟା ଇନକମ୍ କରିଥିବ, ଗୋଟେ କୋଠା ବାଡ଼ିଟେ ବନେଇକି ରାଣୀ ମହୁମାଛି ହେଇକି ସେଠି ରହିବ, କେତୁଟା ବଙ୍ଗାଳୀ ଝିଅଙ୍କୁ ସେଇଠି ରଖିକି ତାଙ୍କୁ ଧନ୍ଦାରେ ଲଗେଇବ। 2000 ଟଙ୍କା ଯିଏ 5000 ଦେଲା, ବାକି ତମେ ତା ପାଖରେ ଶୋଇପଡ଼ିବ, କାହିଁକିନା ଅଧିକା ପେମେଣ୍ଟ ବାଲା କଷ୍ଟମର ତମର। ଯେଉଁମାନେ କମ୍ ଆସିବେ ସେମାନେ ସବୁ ଇଏ ଧନ୍ଦାରେ ଲାଗିବେ। ତେଣୁକରି ଭାଇ ଏମାନଙ୍କୁ ବନ୍ଦ କରିବା ପାଇଁ ବର୍ତ୍ତମାନ ଏବେ ବହୁତ ଜୋରସୋରରେ ଲାଗିଛନ୍ତି। ଏସବୁ ଜିନିଷ ନହେଲେ କ'ଣ ହେବ, ଏ ଯେଉଁ ଆ ପରେ ପରେ ଯେଉଁ ଜେନେରେସନ୍ ଆସୁଛନ୍ତି, ଯେଉଁ ପିଲାମାନେ ଆଜିର ମଧ୍ୟ ଯୁବପିଢ଼ିମାନେ, ସେମାନେ ଆଉ ଯାତ୍ରା ଦେଖିବା ପାଇଁ ଆଉ ଅଭିନୟ କ'ଣ, ଡ୍ରାମା କ'ଣ, ଏଗୁଡ଼ାକ ବୁଝିବାକୁ ଆଉ ଯାଉନାହାନ୍ତି। ଏମାନେ ଖାସ୍ ଯାଉଛନ୍ତି ଏଇ ନଙ୍ଗୁଳି ନୃତ୍ୟ ଦେଖିବା ଲାଗି। ଯେମିତି ଲାଗୁଛି ତାଙ୍କୁ ଆମେ ଗୁଗଲ କ୍ରୋମ୍ରେ କ'ଣ ଗୋଟେ ଦେଖୁଛୁ।
ଏମାନେ ଆକ୍ଚୁଆଲି ଯେଉଁ ଯାତ୍ରା କମିଟି ଯାଉଛନ୍ତି, ଯାତ୍ରା କମିଡ଼ିଆନ କହୁଛନ୍ତି ନା, ଏମାନେ ମନକୁ ଏଇଟା ଏମିତି ସବୁ ଦେଖାଉଛନ୍ତି?
କିଛି କିଛି ନାହିଁ, ଇଏ ସବୁ ଯାତ୍ରା କମିଟି ବାଲା ହିଁ ଏମାନଙ୍କୁ କହୁଛନ୍ତି, ୟାଙ୍କ ହାତରେ କିଛି ନାହିଁ। ଏମାନେ ହେଉଛନ୍ତି ୱାନ୍ ଟାଇପ୍ ଅଫ୍ ଗୋଟେ ଧନ୍ଦାବାଲି, ଏମାନେ ଧନ୍ଦା କରନ୍ତି ଯାହା ଇଏ ତାହା। କିନ୍ତୁ କଥା ହେଉଛି କ'ଣ, ପ୍ରଫେସନାଲ୍ ଧନ୍ଦାବାଲି ଅଲଗା ଅଛନ୍ତି, ଏମାନେ ଟିକେ ଅଲଗା। ଇଏ ମଧ୍ୟ ଗୋଟେ ଟାଇପ୍ର ଧନ୍ଦା ହିଁ କରାଯାଏ। ଲକ୍ଷେ ଟଙ୍କା ଦିଅ, ଏମାନେ ସେଇ କମିଟି ବାଲାଙ୍କ ପାଖରେ ହିଁ ଶୋଇପଡ଼ିବେ। ଏଇଟା ମୁଁ ଲେଖିକି ଦେଇ ଭାଇ, ଇଏ 100%। ଆଉ ଏମାନେ ସବୁ ଯାଆନ୍ତି କେଉଁମାନଙ୍କ ପାଖରେ ଶୋଇବାକୁ ନା, ଆଜିକାଲିର ଯେଉଁ ଟୋକାଙ୍କ ପାଖକୁ ଯାଆନ୍ତିନି, ଇଏ ସବୁ ଯାଆନ୍ତି 50 ବର୍ଷ 55 ବର୍ଷର ବୁଢ଼ାମାନଙ୍କ ପାଖକୁ ଯାଆନ୍ତି। କାହିଁକିନା ସେମାନେ ସବୁ ଜାଣିଛନ୍ତି ଯେ ଲଙ୍କା ବେଶୀ ରାଗ, ଲଙ୍କା ଲାଲି ଲଙ୍କା ବେଶୀ ରାଗ। ଏମାନେ ସେଇମାନଙ୍କ ପାଖକୁ ଯାଉଛନ୍ତି, ଯେଉଁଦ୍ୱାରା କି ଏମାନଙ୍କ କଥାଟା ସିକ୍ରେଟ୍ ହେଇକି ରହିବ। କାହିଁକିନା ଦେଖ, ମୁଁ ଗୋଟେ ବିବାହିତ ଲୋକ, ମୁଁ ଯଦି ଗୋଟେ କାହାକୁ ଏମିତି ଡାକି ଆଣିଲି, କଥାଟା ସିକ୍ରେଟ୍ ହେଇକି ରହିବ, ବୁଝିପାରୁଛ ନା? ଏମାନଙ୍କର ଧନ୍ଦା ମଧ୍ୟ ସେଇଆ।
ନା, ଏ ଦ୍ୱାରା ଆମ ଓଡ଼ିଆ ପରମ୍ପରା, ଆମ ଯେଉଁ କଲଚର୍ ଅଛି, ଏହା ପ୍ରଭାବ ପଡ଼ୁନି କିଛି ଯାତ୍ରା ଦ୍ୱାରା?
କ'ଣ ପ୍ରଭାବ ପଡ଼ୁନି କହୁଛ? ଏ ମାନେ କହିଲା ଭଳିଆ ସବୁବେଳେ ପ୍ରଭାବ ପଡ଼ୁଛି। ଲୋକଙ୍କର ଆଉ ମାନେ ଆଶା ଭରସା ଆଉ ନାହିଁ। ଏଇ ଯେଉଁ ଜିନିଷ ଗୁଡ଼ା ସବୁ କରିବା ସକାଶେ ଆପଣ ମୋତେ କୁହନ୍ତୁ, ଆପଣ ଆପଣଙ୍କ ଫ୍ୟାମିଲିକି ଧରିକି ଯାଇପାରିବେ? ସ୍ତ୍ରୀକୁ ଧରିକି ଯାଇପାରିବେ ହୁଏତ ମେ ବି ଦେଖିବା ପାଇଁ, କିନ୍ତୁ ଯଦି ଆପଣ ଘରକୁ ଗୋଟେ କୁଣିଆଟେ ଆସିଥିବେ, ଆପଣଙ୍କ ଖଣ୍ଡମଣ୍ଡଳ ଏରିଆରେ ଶ୍ୱଶୁର ସମୁଦି ଏସବୁ ଜିନିଷ ହେଇକି ଯାଇଥିବ, ତୁମେ ଦେଢ଼ଶୁର ଭାଇ ବୋହୂ ହୋଇକି ତୁମେ ସେଇଠି ଏ ଗୋଟେ ନଙ୍ଗଳା ଦୃଶ୍ୟ ତୁମକୁ ସେ ଦେଖେଇବେ, ଛାତି ପେଟ ତୁମେ ସେଇଠି ଦେଖିପାରିବ କି? ପ୍ରଭାବ ପଡ଼ୁନି କ'ଣ? ଇଏ ପ୍ରଭାବ ପଡ଼ୁଛି, ମାନେ ଶହେ ଶହେରେ ପ୍ରଭାବ ପଡ଼ୁଛି। ଏଇ ଜିନିଷକୁ ଯେତେ ଜଲ୍ଦି ହେଉଛି ଆକୁ ବନ୍ଦ କରାଯାଉ। ନ ବନ୍ଦ କରାଗଲେ ଏମାନେ ଆହୁରି ଏବେ ଷ୍ଟେଜ୍ ଉପରେ ନାଚୁଛନ୍ତି, କିଛି ଦିନ ପରେ ରୋଡ଼ ସାଇଡ଼୍ରେ ଏମାନେ ଘପା ଘପ କରିବା ପାଇଁ ଗୋଟେ ଗୋଟେ କୋଠି ଖୋଲିକି ବସି ପଡ଼ିବେ, ଆସ କରିକି ଯାଅ ଆମକୁ ପଇସା ଦେଇକି, ଏଇଆ କରିବେ।
ଆରମ୍ଭରୁ ବି ଲୋକମାନେ ବିରୋଧ କରୁଛନ୍ତି, ବିରୋଧ କଲା ପରେ ବି ବନ୍ଦ ହେଉନି, ଅଧିକ।
ମୁଁ ବୁଝିପାରୁନି ଗୋଟେ କଥା, ଯେତେବେଳେ ରାନୀ ପଣ୍ଡା ତମ ଖଣ୍ଡଗିରିରେ କାନ କାମୁଡ଼ୁଥିଲା କିମ୍ବା ବ୍ଲାଉଜ ଖୋଲିଥିଲା ବୋଲି ତମେ ସବୁ ଲଗେଇଥିଲ, ସେ ଲୋକମାନେ ସବୁ ଗଲେ କୁଆଡ଼େ ଭାଇ? ସେମାନେ ସବୁ କାହାନ୍ତି? କାହିଁକି ଆଉ ପ୍ରତିବାଦ କରୁନାହାନ୍ତି? ଆଉ ଆମେ ଖାଲି ଚିଲେଇ ଚିଲେଇ ଆମ ତଣ୍ଟି ଫାଟିଗଲାଣି, ଲୋକ ଆସିକି ଓଲଟା ଆମକୁ ଲେଖୁଛନ୍ତି, ତୁ ଶ୍ୱଶୁର ପୁଅ କ'ଣ ହିଞ୍ଜିଡ଼ାଟା କିରେ, ତୁ କାହିଁ ପାଟି ଫିଟଉଛୁ? ଇରେ ସେମାନେ ତ ନାଚୁଛନ୍ତି, ଆମକୁ ତ ଦେଖିବା ଭଲ ଲାଗୁଛି। ଆମକୁ ଏଇ କଥା ଶୁଣିଲେ ଆହୁରି ବହୁତ ଖରାପ ଲାଗୁଛି ଯେ ଆମେ କ'ଣ ପାଇଁ ଜଣେ ଲୋକ, ଦୁଇ ଜଣ ଲୋକ, କିଛିଟା ଲୋକ ହିଁ ଖାଲି ଉଠେଇବା କାହିଁ? ତମେ ଗୋଟେ ଦଳ ବଳ ହେଇକି ଗୋଟେ ଗ୍ରୁପ୍ କରିକି ଯାଇକି ତାଙ୍କ ନାଁରେ ଗୋଟେ କେସ୍ଟେ କରୁନ। ଏ ଜିନିଷ ହେବ, କିନ୍ତୁ ବହୁତ ଜଲ୍ଦି ହେବ। ଇଏ ଜିନିଷ ହେଇସାରନ୍ତାଣି, ଟିକେ ଆମେ ଅଟକିକି ରହିଛୁ। ବହୁତ ଜଲ୍ଦି ଆମେ ଆ ଉପରେ ଆକ୍ସନ୍ ନେଉଛୁ, ୟାଙ୍କ ଉପରେ ନେବୁ, ତାପରେ ନେବୁ କାହା ଉପରେ ନା, ଏ ଯେଉଁ ଇନଷ୍ଟାଗ୍ରାମରେ ଦେଖୁଥିବେ ରିଲ୍ସ ମାଧ୍ୟମରେ କେତୁଟା ଯେଉଁ କିନ୍ନର, କିନ୍ନର କହିଲେ ତ ବହୁତ ସୁନ୍ଦର ସୁନ୍ଦର ବଢ଼ିଆ ବଢ଼ିଆ କିନ୍ନର ଅଛନ୍ତି, ଯେଉଁମାନେ ଇଜ୍ଜତ ଅଛି ସେମାନଙ୍କର, ଟ୍ରେନ୍ରେ ଯାଇ ପଇସା ମାଗନ୍ତି କିମ୍ବା ଆପଣଙ୍କୁ ଆଶୀର୍ବାଦ ଦିଅନ୍ତି, ସେମାନେ ଅଛନ୍ତି। କିନ୍ତୁ ଏବେ କେତୁଟା ଏ ଯେଉଁ ଇଞ୍ଜେକ୍ସନ୍ ନିଆ କିନ୍ନର କେତୁଟା ହେଇଛନ୍ତି, ଆସିକି ଟୋଟାଲି ଇନଷ୍ଟାଗ୍ରାମରେ ନଙ୍ଗୁଳି ହେଇକି ଠିଆ ହେଇ ପଡ଼ୁଛନ୍ତି, ଟୋଟାଲି ଛାତି ପେଟ ଦେଖେଇ। ସେଇ ଯେଉଁ ଅଛନ୍ତି ବହୁତ ମାନେ ଛୋଟ ଲୋକ ଘରର ପିଲା ଗୁଡ଼ାକ ଯେଉଁ କିନ୍ନର ହେଉଛନ୍ତି, ସେଇମାନେ ସବୁ ଆସିକି ଏଇଭଳିଆ ପ୍ରଦର୍ଶନୀ କରି ଇନଷ୍ଟାଗ୍ରାମ ଆଜ୍ଞା ଖୋଲିବା ପାଇଁ ଡର ଲାଗୁଛି।
ଗୋଟେ ଘରେ ବସିକି ଗୋଟେ କ'ଣ ଗୋଟେ ଦେଖିବା ପାଇଁ କମେଡ଼ିଟେ ସବୁ ଦେଖୁ। ଆଜିକାଲି ତ କମେଡ଼ି ଆଜ୍ଞା ଡୁଏଲ୍ ମିନିଂ ନହେଲେ ହେବନି, ଏଇଟା ତ ଜେନୁଇନ୍ କଥା। କାହିଁକିନା ଯୁଗ ଅନୁସାରେ ଆମେ ସୁରକୁ ତାଳକୁ ତିଳ ଦେଇକି ମିଶିଲେ ଯାଇକି ହେବ। ଆମେ ମିଶିବା ସକାଶେ କ'ଣ ହେଉଛି, ଗୋଟେ କ'ଣ ଦେଖୁଛୁ, ଦେଖୁ ଦେଖୁ ସିଏ ଗୋଟେ ବାହାରିବ, ଗୋଟେ ଏ ଯେଉଁ କିନ୍ନର, ଶସ୍ତା କିନ୍ନର, ସେମାନେ ଆସିକି ଛାତି ପେଟ ଦେଖେଇକି ବାହାରି ପଡ଼ିବେ।
ଆଜିକାଲି ଆମର ପିଲାମାନେ ଅନଲାଇନ୍ କ୍ଲାସ୍।
ହଁ, ଅନଲାଇନ୍ କ୍ଲାସ୍କୁ ମୋବାଇଲ ସବୁବେଳେ ରହୁଛି। ମୁଁ ଦେଖୁଛି ବହୁତ ସାରା କିନ୍ନର ଅଛନ୍ତି ଯେଉଁମାନେ ଏମାନଙ୍କୁ ପ୍ରତିବାଦ ମଧ୍ୟ କରୁଛନ୍ତି। ମୁଁ ମଝିରେ ଗୋଟେ ଦେଖୁଥିଲି କେଉଁ କିନ୍ନର, ମୁଁ ତାଙ୍କ ନାଁ ମୁଁ ଜାଣିନି, ସେ ବହୁତ ସୁନ୍ଦର ଆସିକି ପ୍ରତିବାଦ କରୁଥିଲେ। ମୁଁ ତାଙ୍କର ଭିଡ଼ିଓରେ ମାନେ ଲାଇକ୍ ବି ଦିଏ, ମୁଁ ତାଙ୍କୁ ଦେଖେ, ବୁଝିପାରିଲେ? ଏଗୁଡ଼ା ସବୁ ବନ୍ଦ ହେବ, ଟିକେ ସମୟ ଲାଗିବ, କିନ୍ତୁ ବନ୍ଦ ନିଶ୍ଚୟ ହେବ।
ମାନେ ଏଇ ଯେଉଁମାନେ ଅଶ୍ଳୀଳ ନୃତ୍ୟ କରୁଛନ୍ତି, ତାଙ୍କର ତ ଫ୍ୟାମିଲି ଅଛନ୍ତି, ତାଙ୍କର ବାପା ମା ଭଉଣୀ ସବୁ ବନ୍ଧୁବାନ୍ଧବ ଅଛନ୍ତି, ସେମାନେ ଦେଖୁଥିବେ। ସେମାନେ ତାଙ୍କୁ କେବେ କହୁନଥିବେ ବିଷୟରେ ଯେ କାହିଁ ଏମିତି ନାଚୁଛୁ, ଦେଖାଉଛୁ ସବୁ?
ଦେଖନ୍ତୁ ଆଜ୍ଞା, ଯଦି ଆପଣ କିଛି କରିବା ପାଇଁ ଚାହିଁବେ, ଆପଣ ଦୁନିଆକୁ ଚକମା ଦେଇକି ନିଶ୍ଚୟ କରିପାରିବେ। ବାକି ରହିଲା ଏମାନେ ଯେଉଁ ଜିନିଷ ଗୁଡ଼ା କରୁଛନ୍ତି, ଏ ସୋସିଆଲ ମିଡ଼ିଆ ସେୟାର ହେଉଛି, ତାଙ୍କ ବାପା ମା ଭାଇ ଭଉଣୀ ସମସ୍ତେ ଦେଖୁଛନ୍ତି। କିନ୍ତୁ କରିବା କ'ଣ? ଝିଅ ଆମର ଦୁଃଖ କଷ୍ଟରେ 5000 ଘର ଭଡ଼ା ଦେଇକି ଭୁବନେଶ୍ୱର ରହୁଥିଲା ବଡ଼ କଷ୍ଟରେ ଗୋଟେ ସାଧା ମୋବାଇଲଟା ଧରିକି। ଝିଅ ଯଦି ଆଜି ଗୋଟେ ଆଇଫୋନ୍ କିଣୁଛି, ସାଙ୍ଗେ ସାଙ୍ଗେ ଯାଇ ଗୋଟେ ଗାଡ଼ି କିଣିଦେଉଛି, ହଁ, ସାଙ୍ଗେ ସାଙ୍ଗେ ଗୋଟେ ଫ୍ଲାଟ୍ କିଣିଦେଉଛି, କାହିଁକି ବାପା ମା କ'ଣ କହିବେ? ଝିଅ ଯଦି ପେଟରେ ପିଲା ଧରିକି ଆଇଲା, ତାହେଲେ ବାପା ମା ପ୍ରତିବାଦ କରିବେ। ଆଉ ଝିଅ ତ ଦେଖାଉଛି ଗଲା, କ'ଣ ଅସୁବିଧା ଅଛି? ବାପା ତମେ ଯେତେବେଳେ ଛୋଟିଆଟେ ହେଇଥିଲ, ତମ ବାପା ତମକୁ ଯେଉଁ ଜାଗାରେ ତେଲ ହଳଦୀ ଲଗେଇକି ତମକୁ ଘଷିକି ମାଲିସ କରୁଥିଲା, ଆଜି ସେଇ ଜାଗାରେ ଝିଅ ଭେସଲିନ୍ ଲଗେଇକି ଶୋଇପଡ଼ୁଛି। ଆଉ ଏଥିରେ ବାପା ମା ଆଉ କ'ଣ କହିବେ? ଆମେ କହିଲେ ଭାଇ ଆମ ପାଟି ଖରାପ ବୋଲି ଲୋକ କହିବେ ଯେ ଏଇଟା ନିହାତି ଗୋଟେ ବାଜ୍ୟ ଲୋକଟେ, ଏଇଟାକୁ କାହିଁକି ଆଣିକି ମିଡ଼ିଆରେ ଡାକେଇକି ବସେଇ କଥାବାର୍ତ୍ତା କରୁଛ, ଇଏ କେଉଁ ମୁଣ୍ଡି ଲୋକଟା। କିନ୍ତୁ ଆଜ୍ଞା ମୁଁ ଯାହା କହିବା କଥା ଆପଣ କୁହନ୍ତୁ ପଛେ ମୋତେ, ମୁଁ କହିବାଟା ନିଶ୍ଚୟ କହିବି। ମୁଁ ଏ ବିଷୟ ଉପରେ ପ୍ରତିବାଦ କରିବାଟା ମୁଁ ନିଶ୍ଚୟ କରିବି। ହଁ, ମଝିରେ ମୋ ନାଁରେ ଥାନାରେ କେସ୍ ହେଇଥିଲା, ଏବେ ବି ଯାଇକି ଆଉ 10ଟା ଖଣ୍ଡେ କରିଦେଉନାହାନ୍ତି, କ'ଣ ଅସୁବିଧା? କିଛି ଅସୁବିଧା ନାହିଁ। ଥାନା କଲେ କ'ଣ ମୁଁ ଏଇଠି କେଉଁ ଚଟେଇ ପାରିକି ତଳେ ଶୋଇଛି ନା କ'ଣ? ନା ମୁଁ କ'ଣ କାହା ଘରେ ପଶି ମର୍ଡ଼ର କରିଦେଇଛି, ନା ମୁଁ କାହାକୁ ରେପ୍ ଧର୍ଷଣ କରିଦେଇଛି ଯେ ମୋତେ ଫାଶୀ ହେଇଯିବ କି ମୋତେ ଗୋଟେ ଆଜୀବନ ଜେଲ୍ ହେଇଯିବ? ଆରେ ଭାଇ, ଭୁଲଟାକୁ ମୁଁ ପ୍ରତିବାଦ କରୁଛି, କିଛି ଅସୁବିଧା ହେଉନି। ଆଉ ଥାନାରେ ଯେଉଁମାନେ ପୋଲିସ ଅଫିସର ଅଛନ୍ତି କିମ୍ବା ଯେଉଁମାନେ ଅଛନ୍ତି, ସେମାନେ ଓଲା ବକା ନୁହନ୍ତି, ସେମାନେ ଜାଣୁଛନ୍ତି ଯେ ଆମେ କରୁଛୁ କ'ଣ। ସେମାନଙ୍କର ମଧ୍ୟ ଆମକୁ ବହୁତ ସାରା ସପୋର୍ଟ ରହୁଛି, ବହୁତ ସାରା କଥା ସେମାନେ ମଧ୍ୟ ଆମକୁ ଶିଖାଉଛନ୍ତି ଯେ ଆଜ୍ଞା ଦେଖନ୍ତୁ, ଏଇଭଳିଆ ଲୋକକୁ ଏଇଭଳିଆ କୁହନ୍ତୁ ନାହିଁ, ଆକୁ ଅଲଗା ମାଧ୍ୟମରେ କରନ୍ତୁ। ସେମାନେ ହିଁ ଉପାୟ ସବୁ ଶିଖାଉଛନ୍ତି, କିଛି ଅସୁବିଧା ନାହିଁ। ଆଉ ଯାଇକି ଯେତେ ଇଚ୍ଛା ଆଉ 10 12ଟା ଖଣ୍ଡେ କେସ୍ କର, କିନ୍ତୁ ଏଇ ଜିନିଷ ବନ୍ଦ କରିବାଟା ନିଶ୍ଚୟ କରିବି।
ଆକ୍ଚୁଆଲି ଏମାନଙ୍କ ପାଇଁ କ'ଣ କରାଯିବ, କେମିତି କ'ଣ ବନ୍ଦ କରାଯିବ ଟିକେ?
କିଛି ନାହିଁ, ଏମାନଙ୍କୁ ହାତର ଜାବଡ଼ା କେବେ କାମ ଦେବନି। ଆଙ୍କୁ ଦରକାର ସମୟର ଜାବଡ଼ା, ପରିସ୍ଥିତିର ଜାବଡ଼ା ଏମାନଙ୍କୁ ଦେଲେ ହିଁ ଠିକ୍ ହେବ। ଏମାନଙ୍କୁ ଆପଣ ଯାଇକି ଅଟକେଇବେ କିମ୍ବା ଗାଳି କରିବେ, ବାଡ଼େଇବେ, ଏ ଯେଉଁ ଷ୍ଟେଜ୍ରେ ନଙ୍ଗୁଳି ନୃତ୍ୟ ହେଉଥିବ, ଏ ଯେଉଁ ବଜରଙ୍ଗୀ ଦଳବାଲା ଅଛନ୍ତି, ସିଏ ଭାଇମାନେ ଖାଲି ଏ ଯେଉଁ ପାର୍କରେ କିଏ ଚୁମାଚାଟି ହେଲା ତାକୁ ଯାଇ ଖାଲି ମାଡ଼ି ବସିବେ, କିନ୍ତୁ ଏସବୁ ଜିନିଷକୁ ତାଙ୍କୁ ଦେଖାଯାଉନି। ସେମାନଙ୍କର ଯେଉଁ ବଜରଙ୍ଗୀ ଦଳର ବହୁତ ସାରା ପିଲା ଅଛନ୍ତି, ମୋର ବି ସାଙ୍ଗସାଥି ଅଛନ୍ତି, ମୁଁ ସେମାନଙ୍କୁ ମଧ୍ୟ ବହୁତ ସାରା କହି ବି ସାରିଲିଣି, ଆରେ ଭାଇ ତୁମେମାନେ ସବୁ ପ୍ରତିବାଦ କରୁନ। ସେମାନେ ମଧ୍ୟ କହୁଛନ୍ତି ଯେ ଭାଇ ଟିକେ ସମୟ ଲାଗିବ ଏସବୁ ଜିନିଷର ଷ୍ଟେପ୍ ନେବାକୁ। ତେଣୁକରି ଆଜ୍ଞା ସମୟକୁ ଅପେକ୍ଷା କରନ୍ତୁ, ସମୟର ଯେତେବେଳେ ଶକ୍ତ ପ୍ରହାର ଏମାନଙ୍କ ଉପରେ ପଡ଼ିବ, ତାହେଲେ ଯାଇକି ଏ ଛତରଖାଇମାନେ ବାଟକୁ ଆସିବେ।